ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସେମି ପଟିଆଲାର ଷ୍ଟିଚିଙ୍ଗ ଦେଖାଇବି। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହୁଏ, ତାହେଲେ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେ ନାହିଁ। ବର୍ତ୍ତମାନ ଆମେ ଚାଲନ୍ତୁ ସେମି ପଟିଆଲା ପ୍ୟାଣ୍ଟର ଷ୍ଟିଚିଙ୍ଗ ଆରମ୍ଭ କରିବା। ସେମି ପଟିଆଲା ପ୍ୟାଣ୍ଟ କାଟିଲା ବେଳେ ଆମେ ବଡ଼ ଦୁଇଟା ସାଇଜ୍ ସାଙ୍ଗରେ ଛୋଟ ଛୋଟ କଟ୍ ପିସ୍ ଚାରିଟା ବାହାର କରିଥିଲେ। ସେଇ କଟ୍ ପିସ୍ ଗୁଡ଼ାକ ତା ସାଇଡ଼୍ରୁ କାଢ଼ିଥିଲେ। ବର୍ତ୍ତମାନ ଆମେ ସେ ତଳୁ ଯେଉଁ କଟ୍ ପିସ୍ ବାହାରିଥିଲା, ତାକୁ ସାଇଡ଼୍ରେ ନେଇକି ଆମେ ଷ୍ଟିଚିଙ୍ଗ କରିବା। ଦୁଇଟା ପ୍ୟାଣ୍ଟରେ ଚାରିଟା କଟ୍ ପିସ୍ ଲାଗିବ ସାଇଡ଼୍ରେ ସାଇଡ଼୍ରେ। ଏବେ ମୁଁ ତାକୁ ଷ୍ଟିଚିଙ୍ଗ କଲି।
ଆମେ କଟ୍ ପିସ୍ ଯୋଡ଼ିଲା ବେଳେ ପ୍ରଥମେ ସିଧା ଓଲଟା ଦେଖିଦେବା। ସିଧା ପଟକୁ ସିଧା ପଟ ଆମେ ପକାଇବା, ଓଲଟା ପଟ ଯେମିତି ବାହାରକୁ ରହୁଛି।
ଚାରି ପିସ୍ ଯାକ ଆମେ ପ୍ୟାଣ୍ଟର ଦୁଇଟା ଯାକ ଗୋଡ଼ର ଉପର ପଟକୁ, ଯେଉଁପଟେ କୁଞ୍ଚ ହେବ ଆମର, ସେଇପଟେ ଆମେ ସାଇଡ଼୍ରେ ତାକୁ ଆଟାଚ୍ କରିଦେବା। କରିସାରିକି ଆମେ ତାପରେ ଗୋଟେ କରିକି ତା ଉପରେ ଆମେ ଗୋଟେ ଚାପ ସିଲେଇ ପକାଇଦେବା। ତାହେଲେ ଆମର ସିଲେଇଟି ମଜବୁତ ହେଇକି ରହିବ, କପଡ଼ା ବି ସମାନ ହେଇଯିବ। ଯେଉଁଟା ଲାଗିଲା ପରି, ଆଉ ଗୋଟେ କଟ୍ ପିସ୍ ଲାଗିଲା ପରି ବାହାରକୁ ଜଣାପଡ଼ିବନି। ଚାପ ସିଲେଇ ସେଥିପାଇଁ ପକାଯାଏ। ବର୍ତ୍ତମାନ ମୁଁ ଚାରି ପିସ୍ ଯାକ ଲଗେଇ ଦେଇଛି। ଦୁଇଟା ଯାକ ଗୋଡ଼ ମୋର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଦୁଇଟା ଯାକ ଗୋଡ଼ର ଯୋଡ଼ିବା। ସିଟ୍ ଜାଗାକୁ ମୁଁ ଧରିଲି, ଗୋଟେ ପଟ ସାଇଡ଼୍ର ସିଟ୍ ଜାଗା ମୁଁ ଧରିଲି, ଧରିକି ଏକାଠି କଲି। ଗୋଟେ ପଟ ଖୋଲା ରଖିଛି, ଗୋଟେ ପଟ ବନ୍ଦ କରିଛି। ଯେଉଁଟା ବନ୍ଦ କଲି, ସେଇଟା ଆମର ମିଡ଼ିଲ୍ ପଏଣ୍ଟ ରହିଲା, ଯେଉଁଟା ଅଣ୍ଟାରେ ରହିବ। ଏଇଟା ଆମର ଅଣ୍ଟା ଜାଗାରେ ରହିବ ସିଲେଇ କଲାବେଳେ, କୁଞ୍ଚ ଆସିଲା ବେଳେ। ତାପରେ ସେପଟ ସାଇଡ଼୍ଟା ଆମେ ଚାକ୍ କାଟିଦେବା। ସେଇଟା ଆମର ଚାକ୍, ଆମର ଗୋଟେ ଚିହ୍ନ ଏଠି ଦିଆହେଲା। ଏବେ ଚାରି ପିସ୍ କରିକି ପକେଇଛି, ଦେଖନ୍ତୁ। ଏବେ ଚାକ୍ କାଟିବା। ଚାକ୍ କାଟିଲେ ଏଇଟା ଆମର ସାଇଡ଼୍ରେ ରହିବ। ସିଟ୍ ଯେଉଁଟା ଯୋଡ଼ିଲା, ସେଇଟା ଆମର ପଛପଟ ଅଣ୍ଟା ଜାଗାରେ ରହିବ। ଏଇଟା ଚାକ୍ଟା ଦୁଇପଟ ସାଇଡ଼୍ରେ ରହିବ। ଆମେ କୁର୍ତ୍ତୀରେ ଯେତେବେଳେ ପ୍ୟାଣ୍ଟ ପିନ୍ଧିବା, କୁଞ୍ଚ ଗୁଡ଼ାକ ଆମର ବାହାରକୁ ରହିବ। ସେଇ ଜାଗାରେ ଏଇଟା ସିଲେଇଟା। ତାପରେ ଆମେ ଅଣ୍ଟା ପଟିକି ଆଣିବା, ସେମିତି ସେମ୍ ଟୁ ସେମ୍ ତାକୁ ଚାରି ପରସ୍ତ କରିବା। ପ୍ରଥମେ ଟୁ ଫୋଲ୍ଡ କରିକି ଚାକ୍ କାଟିଦେବା। କାଟି ସାରିଲା ପରେ ତାକୁ ଚାରି ପରସ୍ତ କରିକି ଚାକ୍ କାଟିବା। ଇଏ ସବୁ ଆମର ପଏଣ୍ଟ ହେଇଗଲା, ଯେଉଁଟାକି କୁଞ୍ଚ କଲାବେଳେ ଆମକୁ ସାହାଯ୍ୟ କରିବ। ଯଦି ଆମେ ଚାକ୍ ନ ଦେଉଛେ, ତାହେଲେ ବଡ଼ ବଡ଼ ସେମି ପଟିଆଲାରେ ଅଧିକା କପଡ଼ା ରହିଲା ବେଳେ କି ପଟିଆଲାରେ କପଡ଼ା ଅଧିକା ରହିଲା ବେଳେ ଆମକୁ କୁଞ୍ଚ କରିବାକୁ ପ୍ରୋବ୍ଲେମ୍ ହେବ। ଆମେ ବୁଝିପାରିବାନି, ଯେ ନୂଆ ସବୁ ଶିଖୁଛନ୍ତି ବୁଝିପାରିବେନି ଯେ କେଉଁ କେଉଁ ଜାଗାରେ କୁଞ୍ଚ କରିବେ। ବର୍ତ୍ତମାନ ଆମେ କପଡ଼ାକୁ ପ୍ରଥମରୁ ଧରି ଦେଇଛେ। ବର୍ତ୍ତମାନ ଆମେ ଅଣ୍ଟା ପଟିର ସାଇଡ଼୍ ଧରିଛେ ଆଉ ଗୋଡ଼ର ସାଇଡ଼୍ ଧରିଛେ। ସେଇଟା ଆମର ଗୋଟେ ପଏଣ୍ଟ ହେଲା। ତାପରେ ସେକେଣ୍ଡ ପଏଣ୍ଟ ହେଲା ଆମର ଫାଷ୍ଟ ଜ୍ୟାକ୍ ଅଣ୍ଟାର, ଗୋଡ଼ର ବି ଫାଷ୍ଟ ଜ୍ୟାକ୍, ତାକୁ ଧରିବା। ତାପରେ କ'ଣ କରିବା ନା ମଝି ଜାଗା ଧରିବା, ମାନେ ଯେଉଁଟା ଅଣ୍ଟାରେ ରହିବ, ସେଇଟା ହେଉଛି ଆମର ସେକେଣ୍ଡ ଜ୍ୟାକ୍, ପଛପଟେ ଅଣ୍ଟା ଜାଗାଟା ରହିବ। ତାପରେ ଆମର ହେଉଛି ଥାର୍ଡ଼ ଜ୍ୟାକ୍, ଯେଉଁଟାକି ସାଇଡ଼୍ରେ ରହିବ, ଆଉ ଗୋଟେ ଗୋଡ଼ର ସାଇଡ଼୍ରେ ରହିବ। ତାପରେ ଫୋର୍ଥ ହେଉଛି ଲାଷ୍ଟ ପଏଣ୍ଟ, ଯେଉଁଟାକି ଅଣ୍ଟାପଟି ଆଉ ଗୋଡ଼ର ଲାଷ୍ଟର ଦୁଇ ପଟ ଯାକ। ବର୍ତ୍ତମାନ ଆମେ ଏବେ କୁଞ୍ଚ କରିବା। କୁଞ୍ଚରେ ଆମେ କ'ଣ କରିବା ନା ଫାଷ୍ଟ ଜ୍ୟାକ୍କୁ ଫାଷ୍ଟ ଜ୍ୟାକ୍ ଧରିବା। ଅଣ୍ଟାପଟିର ଫାଷ୍ଟ ଜ୍ୟାକ୍ରେ ଗୋଡ଼ ପଟିର ଫାଷ୍ଟ ଜ୍ୟାକ୍କୁ ଆଣିକି ଲଗେଇବା। ଯେଉଁତିକ କପଡ଼ା ଗୋଡ଼ ପଟିରୁ ବାହାରିବ ଗୋଡ଼ରୁ, ସେଇତିକ କପଡ଼ା ଆମେ ସେଇଠି କୁଞ୍ଚ ଦେବା।
ଜାଗ୍ କାଟିବା ଦ୍ୱାରା ଆମେ ଭଲସେ ବୁଝିପାରିବା ଯେ କେଉଁଠି ଆମେ କୁଞ୍ଚ ଦେବା ଆଉ କେତେ କପଡ଼ା ଆମର ବଳକା ହେବ ଆମେ କୁଞ୍ଚ ଦେବାକୁ। ଆମେ ତାକୁ ସାଇଜ୍ କରିଦେବା। ଫାଷ୍ଟ ଜାଗ୍ଠି ପଛ ଯେତକ ଥିବ କପଡ଼ା ଆଣିକି ଆମେ ଏକ୍ସଟ୍ରା କପଡ଼ା ଯେତକ ଥିବ ଆମେ ଆଣିକି ସେଇଠି କୁଞ୍ଚ ଦେଇଦେବା। ତାପରେ ଗୋଟିଏ ମଝି ଜାଗାକୁ, ମାନେ ଅଣ୍ଟାରେ ଗୋଟିଏ କୁଞ୍ଚ ପାଇଁ ଆମେ କପଡ଼ା ବଳକା ରଖିବା। ଅଣ୍ଟାରେ ସେ ଗୋଟିଏ କୁଞ୍ଚ ଦେଲା ପରେ ଏପଟେ ଯେଉଁ ପଟିଆ କୁଞ୍ଚ ଆମେ କରିକି ଯାଇଥିବା, ଅଣ୍ଟାରେ ସେଇଠି ସେଇ ପଟିଆ କୁଞ୍ଚ ଦେଇ ପୁଣି ମଝି ଜାଗାରୁ କୁଞ୍ଚ ଆମେ ଚେଞ୍ଜ କରିବା। ଯଦି ଏପଟକୁ ରାଇଟ୍ରେ ଆମେ କୁଞ୍ଚ କରିଛେ, ତାହେଲେ ଅଣ୍ଟାଠୁ ଆମେ କୁଞ୍ଚକୁ ଲେଫ୍ଟକୁ ନେବା। ତାପରେ ଏପଟେ ଯେମିତି ଆମେ ବଳକା କପଡ଼ା ଯାକ କୁଞ୍ଚ ଦେଲେ, ସେପଟେ ବି ସେମିତି କୁଞ୍ଚ ଦେବା। ଏଥର ଆମେ ମହୁରି କାମ କରିବା। ମହୁରି ପାଇଁ ମୁଁ ପ୍ରଥମରୁ ବକ୍ରମ ପଟି କାଟିକି ରଖିଛି। ମହୁରି ଯେତିକି ସେଇ ଓସାରର ମୁଁ ବକ୍ରମ ପଟି 2ଟା କାଟିଛି। ବକ୍ରମ ପଟିର ସିଧା ଓଲଟା ପଟ ଥାଏ। ସିଧା ପଟଟା ଟିକେ ଚକଚକ ମାରେ, ଓଲଟା ପଟଟା ଟିକେ କମ୍ କଲର୍ ଆସେ। ତେଣୁ ଯେଉଁ ପଟଟା ଚକଚକ ଲାଗିଥାଏ, ବେଶୀ ଟିକେ କଲର୍ ଦେଖାଯାଉଥିବ, ସେଇ ପଟଟା ଆମେ କପଡ଼ା ଉପରେ ପକାଇକିରି ତାକୁ ଆଇରନ୍ ଲଗାଇବା ଦେଇଦେବା। ଆଇରନ୍ ଦେଇଦେଲେ କପଡ଼ା ସାଙ୍ଗରେ ବକ୍ରମଟା ଆଟାଚ୍ ହେଇଗଲା। ତାପରେ ଆମେ ଅଧିକା ବଳକା କପଡ଼ା ଗୁଡ଼ିକ ଫୋଲ୍ଡ କରିକି ତାକୁ ସିଲେଇ କରିଦେବା। ଏଇ ପ୍ରକାରର ସିଲେଇ କରିବା। ଯେତେବେଳେ ଆମେ ମହୁରି ଉପର ଆଡ଼ୁ ଟାଇଟ୍ କରିକି ଧରିକି ସିଲେଇ କରିବା, ତାପରେ ତାକୁ ଲଗେଇକିରି ଆଉ ଯୋଡ଼େ ତିନିଟା ଉପର ତଳ ଯାଏଁ ସିଲେଇ ପକାଇଦେବା। ଯଦି କିଛି ଡିଜାଇନ୍ କରିବାର ଚାହୁଁଛନ୍ତି, ତାହେଲେ ଏଇ ଟାଇମ୍ରେ ଆମେ ଡିଜାଇନ୍ ବି ମହୁରିରେ କରିପାରିବା। ବର୍ତ୍ତମାନ ଆମର ଅଣ୍ଟା ପଟି ସାଙ୍ଗରେ ଗୋଡ଼ ଲାଗିଯାଇଛି, ମହୁରି କାମ ବି ସରିଯାଇଛି। ବର୍ତ୍ତମାନ ଆମେ ଅଣ୍ଟା ପଟିର ଡୋର ଲଗାଇବା କାମଟା ଆରମ୍ଭ କରିବା। ଏଇଟା ମୋର ଡୋର ଲଗାଇବା ପାଇଁକା ମୁଁ ପଟି ବନାଉଛି। 1 ଇଞ୍ଚ ସାଇଡ଼ରୁ ଛାଡ଼ିକିରି ମୁଁ ସିଲେଇ ଆରମ୍ଭ କଲି। ଉପର ଆଡ଼ୁ ସିଲେଇ କଲି 6 ସୁତ ଖଣ୍ଡେ। ମୁଁ ହାଫ୍ ଇଞ୍ଚରୁ 6 ସୁତ ଖଣ୍ଡେ ଆଗ ସିଲେଇ ପକାଇଲି। ତାପରେ ମଝିରେ ଇଞ୍ଚିଏ ଛାଡ଼ି ଦେଇକିରି ପୁଣି ତଳକୁ ମୁଁ ସିଲେଇ କଲି। ସେଇ ଗୋଟିଏ ଲାଇନରେ ତଳ ପର୍ଯ୍ୟନ୍ତ ସିଲେଇ କଲି। ବର୍ତ୍ତମାନ ଆମେ ଏଇ ସିଲେଇଟାକୁ ନେଇକି ହିପ୍ରେ ସାରିବା। ସିଲେଇଟି ଆସ୍ତେ ଆସ୍ତେ କମେଇ କମେଇ ନେବା, ନେଇକରି ହିପ୍ରେ ଆମେ ଏଇଠି ଶେଷ କରିବା ସିଲେଇ। ଆକୁ ଦୁଇଟା ତିନିଟା ସିଲେଇ ତାପରେ ଆମେ ପକାଇଦେବା, ଯେମିତି ମଜବୁତ ହେଇକି ଆମର ସିଲେଇଟା ରହିବ, କାହିଁକି ଏଇଟା ହେଲା ଆମର ମେନ୍ ପଏଣ୍ଟ ସିଲେଇର। ତାପରେ ଆମେ ଯେଉଁ 1 ଇଞ୍ଚ ଲେଖେ ଛାଡ଼ିଥିଲେ, ତାକୁ ଉପର ଆଡ଼ୁ ମୋଡ଼ିକି ସିଲେଇ କରିଦେବା। ଦୁଇ ପଟ ଯାକ ଆମେ ମୋଡ଼ିକି ସିଲେଇ କରିଦେଲେ ଆଉ ସୂତା ବାହାରିବ ନାହିଁ। ଏବେ ଆମେ ଡୋର ବାହାରିବା ଜାଗାକୁ ଫିକ୍ସ କରିଦେବା। ଚାରିପଟୁ ବୁଲେଇ ବୁଲେଇ ସିଲେଇ ପକାଇଦେବା, ଯେମିତି ସେଠୁ କେବେ ବି ସିଲେଇ ନ ଖୋଲେ। ଦେଖନ୍ତୁ, ଚାରିପଟକୁ ବୁଲେଇ ବୁଲେଇ ମୁଁ ସିଲେଇ ଦେଉଛି। ସେଇ ଯେଉଁ 1 ଇଞ୍ଚ ଆମେ ମଝିରେ ଛାଡ଼ିଥିଲେ ସିଲେଇ ନ ପକାଇକି,
ସେଇ ଜାଗାଟା ହେଲା ଆମର ଡୋର ବାହାରିବାର ଜାଗା, ଯେଉଁଟା ମୁଁ ଚାରିପଟୁ ସିଲେଇ ପକାଇକି ତାକୁ ଫିକ୍ସ କରିଦେଲି। ଏବେ ଆମେ ଅଣ୍ଟା ପଟି କରିବା। ଅଣ୍ଟା ପଟି ପାଇଁ ଆମେ ଉପର ଆଡ଼ୁ 6 ସୁତ ଛାଡ଼ିଥିଲେ, ସେଟାକୁ ଆମେ ଥରେ ମୋଡ଼ିବା, ମୋଡ଼ିକି ଆଉ ଥରେ ମୋଡ଼ିକି ଏମିତି ଲଗାଇବା। ଯେଉଁ 1 ଇଞ୍ଚ ଛାଡ଼ିଥିଲେ, ସେ 1 ଇଞ୍ଚ ମଝିରୁ ଭାଗ କରିକି ତାକୁ ନେଇକି ଲଗାଇବା। ଲଗେଇକରି ଏବେ ଆମେ ମୋଡ଼ିବା ଆଉ ଆମର ଅଣ୍ଟା ପଟି ତିଆରି କରିବା। ଡୋର ଲଗେଇବା ପଟି ଏଇଟା। ଏଥିରେ ଆମେ ଡୋର ଲଗେଇ ପାରିବା, ୟା ଭିତରେ ଆମେ ଇଲାଷ୍ଟିକ୍ ବି ଲଗେଇ ପାରିବା। ବର୍ତ୍ତମାନ ଆମର ସେସବୁ କାମ ସରିଯାଇଛି। ତାର ଆମର ଲାଷ୍ଟ କାମ ହେଲା ଆମେ ପ୍ୟାଣ୍ଟର ମହୁରି ସିଟ୍ ପ୍ୟାଣ୍ଟ ସିଲେଇ କରିବା। ପ୍ରଥମେ ମହୁରିକି ଆମେ ଏକାଠି କରିକି ଧରିବା, ଗୋଟିଏ ଗୋଡ଼ର ମହୁରିକି ଯୋଡ଼ିବା, ଯେମିତି ମୁଁ ଦେଖେଇଛି ପିକ୍ଚରରେ। 1 ଇଞ୍ଚ ଆମେ ତ ପ୍ରଥମରୁ ମହୁରିର ମାପ ନେଇସାରିଛେ, ତେଣୁ ଆମେ 1 ଇଞ୍ଚ କି ହାଫ୍ ଇଞ୍ଚର ସିଲେଇ ସେପଟୁ ଛାଡ଼ି ଏକୁ ସିଲେଇ କରିବା। ସେଇ ଗୋଟିଏ ମାପରେ ଆମେ ଏମୁଣ୍ଡୁ ସେମୁଣ୍ଡୁ ସିଲେଇ କରିବା। ହାଫ୍ ଇଞ୍ଚ କି 1 ଇଞ୍ଚ ଛାଡ଼ିକରି ମୂଳରୁ ଆମେ ସିଲେଇ କରିବା। ସେଇ ଗୋଟିଏ ସିଲେଇ ଆମେ ଏପଟ ମହୁରିରୁ ଆରମ୍ଭ କରି ସିଟ୍ ଦେଇ ସେପଟ ମହୁରିରେ ନେଇକି ସାରିବା। ବର୍ତ୍ତମାନ ଆମେ ସିଟ୍ ଜାଗାକୁ ଆସିଯାଇଛେ। ମଝି ଜାଗାରେ ମଝି ସିଲେଇଟା ମୁଁ ଦୁଇ ପଟକୁ କରିଦେଲି। ଗୋଟିଏ ପଟେ ସିଲେଇ ରହିଲେ ଢଳିକିରି ସେଠି ଗଦା ହେଇଯିବ, କପଡ଼ା ମୋଟା ହେଇକି ରହିଯିବ। ସେଥିପାଇଁ ମୁଁ ତାକୁ ଦୁଇ ପଟକୁ ସାଇଡ଼୍ କରିଦେଲି। କରିକି ତାପରେ ସିଲେଇ କଲି। ଏବେ ଆମେ ସେଇ ଗୋଟିଏ ମାପରେ ସିଲେଇ ନେଇକରି ଆରପଟ ମହୁରିରେ ବାହାର କରିବା। ଏବେ ଆମେ ଆମର ସିଲେଇକୁ ନେଇକି ମହୁରିରେ ଶେଷ କରିବା। ଏବେ ଆମେ ଆରପଟ ମହୁରିଟାକୁ ଆଣିବା। ସେଇଟା ଯେତିକି ମାପ ଥିବ ୟା ସାଙ୍ଗରେ ସେଇଟାକୁ ମାପ ନେଇକରି ଆମେ ସେତିକିରେ ତାକୁ ସିଲେଇ କରିବା। ନହେଲେ ଗୋଟେ ମହୁରି ବଡ଼ ହେଇଯିବ, ଗୋଟେ ମହୁରି ଛୋଟ ହେଇଯିବ, ଯଦି ମାପ ନ ନେଇକି ଆମେ କରିବା। ଏବେ ଆମର ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।